ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଗୌତମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ନୂଆ ଗାଁର ମହାବୀର ଆଶ୍ରମରେ, ଯେଉଁଟା ଆସୁଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ। ତ ଆପଣ ଯଦି ଗୋରଖନାଥ ବାବାଙ୍କର ଭିଡ଼ିଓ ଦେଖିନାହାନ୍ତି ତ ଦେଖିନିଅନ୍ତୁ। ତ ଏଇଟା ତାର ଗୋଟେ କଣ୍ଟିନ୍ୟୁଏସନ୍ ଚାଲିଛି। ଆଜି ଅଛି ରଜ ସଂକ୍ରାନ୍ତି, ସେଥିପାଇଁ ଦେଖିପାରୁଥିବେ ମହାବୀର ଆଶ୍ରମରେ ବହୁତ ଭିଡ଼ ଲାଗିଛି। ତ ଆଜି ମୋ ସହିତ ଅଛନ୍ତି ଚନ୍ଦ୍ରକାନ୍ତ ଭାଇ, ଯିଏକି ନୂଆ ଗାଁର ହିଁ ଜଣେ ବାସିନ୍ଦା। ତ ସେ କହୁଥିଲେ ଏଠି ରଜ ସଂକ୍ରାନ୍ତି ଉପଲକ୍ଷେ ଗୋଟେ ବହୁତ ବଡ଼ ଯଜ୍ଞର ଆୟୋଜନ କରାଯାଏ ଆଉ ପାଖାପାଖି 50ରୁ 60 ହଜାର ଲୋକଙ୍କ ପାଇଁ ଫ୍ରିରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ତ ଚାଲନ୍ତୁ ବୁଲିକି ଦେଖିବା ସମ୍ପୂର୍ଣ୍ଣ ଆଶ୍ରମକୁ। ତ ଏଠି ସାମ୍ନାରେ ମହାବୀରଙ୍କର ଗୋଟେ ମନ୍ଦିର ଅଛି, ଉପରେ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ତ ଏଠି ତା ତଳେ ବୋଧେ ଭୋଗ ପାଇଁ ଟିକେଟର ବ୍ୟବସ୍ଥା ରହିଛି କିଛି। ଆଉ ଡାହାଣ ପଟେ ଦେଖନ୍ତୁ, ଏ ସାଇଡ଼୍ରେ ଚାଲିଛି ମହାଯଜ୍ଞ।
ଜୟେବମିତି ପୁରୁଷं ପ୍ରକୃତିं च ଗୁଣେଶः सर्वथा वर्तमानोऽपि न स भूयभिजायते।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଧ୍ୟାନେନାତ୍ମनि ପଶ୍ୟନ୍ତେ व्यतीतात्मनमात्मना अनेसङ्ख्येन योगेन।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ॐ अन्यदेवमजानन्तः तिष्ठन्तं परमेश्वरं विनश्यत स विनश्यन्तं यः पश्यति स पश्यति। ॐ प्रकृतिवत् कर्माणि क्रियमाणानि सर्वशः यः पश्यति तथात्मानमकर्तारं स पश्यति।
ତ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି, ଏଇଟା ବହୁତ ବର୍ଷ ପୂର୍ବରୁ ସମୁଦ୍ରର କିଛି ଅଂଶ ଥିଲା, ବର୍ତ୍ତମାନ ସମୁଦ୍ର ଘୁଞ୍ଚିଗଲାଣି। ତ ସେଥିପାଇଁ ଦେଖିପାରୁଥିବେ ଏ ଯେଉଁ ଜାଗା ଅଛି ପୁରା ବାଲିରେ ଫୁଲ୍ ଅଛି। ମୁଁ ଫାଙ୍କା ସମୟରେ କେବେ ଆସିବି, ଆପଣଙ୍କୁ ଆଶ୍ରମ ବିଷୟରେ ଆଉ ଏଠି ଯେଉଁ ବାବା ଅଛନ୍ତି ତାଙ୍କ ସହିତ କିଛି କଥା ହେଇକି ଆପଣଙ୍କୁ ଆଶ୍ରମ ବିଷୟରେ ବହୁତ କିଛି ଇନଫର୍ମେସନ୍ ଦେବି। ତ ଏ ସାଇଡ଼୍ରେ ଦେଖନ୍ତୁ ବାବା ଅଛନ୍ତି, ବହୁତ ସାରା ଭକ୍ତ ଆସୁଛନ୍ତି, ବାବାଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି। ମୁଁ ମଧ୍ୟ ବାବାଙ୍କର ଆଶୀର୍ବାଦ ନେଇଛି, କିନ୍ତୁ ଯେହେତୁ ବାବା ବହୁତ ବ୍ୟସ୍ତ ଅଛନ୍ତି, ଆଜି ମୁଁ ବାବାଙ୍କ ସହିତ ବେଶୀ କିଛି କଥା ହେଇପାରୁନି। କିନ୍ତୁ ଯେମିତି କହିଲି, ଫାଙ୍କା ସମୟରେ ମୁଁ ନିଶ୍ଚୟ ଆସିବି। ଏ ଆଶ୍ରମ ବିଷୟରେ ଆମେ ବହୁତ କିଛି କଥା ଜାଣିବା। ଚନ୍ଦ୍ରକାନ୍ତ ଭାଇ ଯେଉଁ ଅଛନ୍ତି ମୋ ସହିତ, ସେ କହୁଥିଲେ ଏଠି ବାବା ପାଖାପାଖି 45 ବର୍ଷ ହେଲାଣି ଏଠି ଅଛନ୍ତି। ତ ବାବାଙ୍କ ଆସିବା ପରେ ଏଠି ଆସ୍ତେ ଆସ୍ତେ ଜାଗା ଡେଭଲପ୍ ହେଇଛି, ଲୋକମାନଙ୍କ ଭିଡ଼ ଷ୍ଟାର୍ଟ ହେଇଛି। ଏ ସାଇଡ଼୍ରେ ଲୋକମାନଙ୍କର ମହାବୀରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି। ଏମିତି ବିଶ୍ୱାସ କରାଯାଏ ଆଉ ଛୋଟ ମୋଟ ଯାହା ବି ରୋଗ ହୋଇଥାଏ, ଲୋକମାନେ ସିଧା ବାବାଙ୍କ ପାଖକୁ ଦେଖିବା ପାଇଁ ଆଣିଥାନ୍ତି। ଇଭିନ୍ ଏଠି ଏମିତି ବି ବିଶ୍ୱାସ ଅଛି, ଯଦି ଛୋଟ ପିଲାମାନଙ୍କୁ ଜ୍ୱର ହେଉଛି, ଏଠି ଗୋଟେ ଚନ୍ଦନ ପୋଖରୀ ଅଛି, ସେ ପୋଖରୀରେ ସେମାନଙ୍କୁ ଗାଧେଇ ଦେଲେ ସେମାନଙ୍କ ଜ୍ୱର ଛାଡ଼ି ଯାଇଥାଏ। ତ ବହୁତ କିଛି ମାନ୍ୟତା ଅଛି ବାବାଙ୍କର, ସେଥିପାଇଁ ଏଠି ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି ବର୍ତ୍ତମାନ। ତ ଆପଣ ଦେଖିପାରୁଥିବେ ବଜରଙ୍ଗବାଲିଙ୍କର କେତେ ସୁନ୍ଦର ଗୋଟେ ଏଠି ମୂର୍ତ୍ତି ରହିଛି। ତ ଏଠି ଯେଉଁ ବାବା ଦୀର୍ଘ 45 ବର୍ଷ ଧରି ଏଠି ମହାବୀରଙ୍କର ପୂଜା କରି ଆସୁଛନ୍ତି, ତାଙ୍କ କହିବା ଅନୁଯାୟୀ ଏଠି ଯେଉଁ ମହାବୀର ପୂଜା ପାଉଛନ୍ତି ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। କାହିଁକିନା ନିଜେ ବାବା ମହାବୀରଙ୍କୁ ବହୁତ ଥର ଅନୁଭବ କରିଛନ୍ତି ଏବଂ ତାଙ୍କର ସ୍ପର୍ଶ ମଧ୍ୟ ପାଇଛନ୍ତି। ତ ଏଠି ଯେଉଁ ମନ୍ଦିର ରହିଛି ବେଶୀ ବଡ଼ ନହେଲେ ବି ଭଗବାନଙ୍କର ଯେଉଁ ମହିମା ରହିଛି ବହୁତ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ଗୋଟେ ବଢ଼ିଆ କଥା ହେଉଛି, ହଜାର ହଜାର ଭକ୍ତମାନେ ଏଠିକି ଆସୁଥିଲେ ବି ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ସବୁ ଭକ୍ତମାନେ ଦେଖିପାରୁଥିବେ କେତେ ଶୃଙ୍ଖଳିତ ଭାବରେ ଭଗବାନଙ୍କର ଦର୍ଶନ କରିକି ଏଠୁ ଯାଉଛନ୍ତି। ଏଇଟା ଆପଣ କହୁଛନ୍ତି ପୁରା କିଆ ବଣ ଥିଲା?
ହଁ, ଏଠି ପୁରା କିଆ ବଣ ଥିଲା, ପୁରା ଜଙ୍ଗଲ, ଏଠି କେହି ବି ଆସନ୍ତିନି। ଆମ ଗାଁରେ ସେ ଫକୀର ବାବା ବୋଲି ଜଣେ ବୁଢ଼ା ଲୋକ।
ଯିଏ ବାବା ଅଛନ୍ତି?
ନା, ଆ ପୂର୍ବରୁ ସେ ଫକୀର ବାବା ବୋଲି ଜଣେ ବୁଢ଼ା ଲୋକ ଆମ ଗାଁର, ସେ ହେଉଛି ପ୍ରଥମ ବାବା, ତାଙ୍କ ସମାଧି ଏଇଠି ଅଛି।
ଆଉ ଜଣେ?
ସେ ହିଁ ପ୍ରଥମେ ଆସନ୍ତି ଜଙ୍ଗଲକୁ, ଦୁଇ ଜଣ ଆସନ୍ତି ଏଠି ଭୋଗ କରିକିରି ସନ୍ଧ୍ୟା ଦେଇକିରି ପଳାନ୍ତି, ସନ୍ଧ୍ୟା ପୂର୍ବରୁ ଏଠି ପଳାନ୍ତି। ତାପରେ ପ୍ରଭୁଙ୍କର ମାନେ ସ୍ୱପ୍ନାଗତ ହେଲା, ଇଏ ହେଲା ଯେ ମାନେ ପୂଜା ପାଇବା ପାଇଁ ଆମର ଇଏ ଯେ ରାଜୀବଲୋଚନ ଦାସ ଯେ ବାବାଜୀ, ସିଏ କ'ଣ କଲେ ନା ତାଙ୍କର ନା, ସିଏ ହେଉଛି ଯଦୁପୁର, ବାବାଙ୍କ ଘର ଯଦୁପୁର।
ସେଇପଟ ଲୋକ?
ସେ ନା, କେନ୍ଦ୍ରାପଡ଼ା।
ଏଇ ଜଗତସିଂହପୁର ତ? ଓ, କେନ୍ଦ୍ରାପଡ଼ା।
ଭୂତୁଣ୍ଡି କେନ୍ଦ୍ରାପଡ଼ା ଯେଉଁ, ସେଇଠି ତାଙ୍କ ବାବାଙ୍କ ଘର। ସେ 14 ବର୍ଷରୁ ବାବା ପଳେଇ ଆସିଥିଲେ ଏମିତି। ବାବା ଆସିକିନି ଏଠି ରହିଲେ। ସମସ୍ତେ ମନା କରନ୍ତି, ସନ୍ଧ୍ୟା ହେଲେ ଏଠି ବି ଗଛ ପୁରା ଜଙ୍ଗଲ ଥିଲା, ଠାକୁର ବି ପ୍ରତ୍ୟେକ ଠାକୁର ବି ବାହାରନ୍ତି ଏଠି। ବାବା ବି ଠାକୁରଙ୍କୁ ଦର୍ଶନ କରିଛନ୍ତି। କେହି ରହନ୍ତିନି। ଆମର ଗାଁ ଲୋକ ବି କହନ୍ତି, ମନା କରୁଥିଲେ କି ଏଠି ଆଜ୍ଞା ରୁହନ୍ତୁନି, ଏଠି କେହି ରହୁନାହାନ୍ତି, ଠାକୁର ବାହାରୁଛନ୍ତି ଭୟରେ। କିନ୍ତୁ ବାବା କିନ୍ତୁ ରହିଲେ, କହିଲେ ମୁଁ ଆସିଛି ଯେତେବେଳେ ନିଜକୁ ସମର୍ପିତ କରିଦେଲେ, ତୁ ରଖିଲେ ରଖିବୁ, ମାରିଲେ ମାରିବୁ। ପ୍ରଭୁଙ୍କ କତିରେ ସେଦିନଠୁ ସେବା କରି ବାବା ବର୍ତ୍ତମାନ ଯାଏ ଅଛନ୍ତି। ଆଉ
ନମସ୍କାର, ଧୀରେନ୍ଦ୍ର ବେହେରା। ଆମେ ମହାପ୍ରଭୁଙ୍କର, ମହାପ୍ରଭୁ ଆମର। ତେଣୁକରି ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଯେଉଁ କ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସିଲେ ଯେ ଖାଲି ପେଟରେ ଫେରିବେନି ବୋଲି ତାଙ୍କର ଆଶା, ବିଶ୍ୱାସ, ଭରସା। ଏ କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ କରାଯାଏ, ଯେମିତି ପ୍ରତ୍ୟେକ ବ୍ୟକ୍ତି ବା ଭକ୍ତମାନେ ଯେଉଁମାନେ ଆସନ୍ତି, ସେ ଆନନ୍ଦ ମନରେ ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତି। ଆଜି ଭଳିଆ ଦିନରେ ଆଜି ମିନିମମ୍ 60-70 ହଜାର ଭଳି ଲୋକମାନଙ୍କ ପାଇଁ ପ୍ରସାଦ ସେବନ କରାହେଇଥିଲା ଆଜି ଭଳିଆ ଦିନରେ।
ରଜ ସଂକ୍ରାନ୍ତିରେ ନାଇଁ?
ଏ ଜାଗାଟା ଟୋଟାଲ ଫିଲ୍ଅପ୍ ଥିଲା। ବର୍ତ୍ତମାନ ଟାଇମ୍ରେ ଟିକେ ଗହଳି କମିଯାଇଛି।
ବର୍ତ୍ତମାନ 4ଟା ହେଲାଣି ଟାଇମ୍ ପାଖ।
ନହେଲେ ବର୍ତ୍ତମାନ ସକାଳୁ ପୁରା ସାଂଘାତିକ ଭିଡ଼ ଥିଲା। ଏ କ୍ଷେତ୍ର ସମସ୍ତଙ୍କ ସହଯୋଗ ପାଇଁ ଅଛି, ସହାନୁଭୂତି ଅଛି ଆଉ ସମସ୍ତଙ୍କ ସ୍ନେହ ଭଲ ପାଇବା ଆଧାରରେ ଏ କ୍ଷେତ୍ର ଚାଲିଛି।
ଆଜ୍ଞା, ଆପଣ ଚାଳିଶା ପଢ଼ନ୍ତି?
ମୁଁ 108 ଚାଳିଶା କରି ମାନେ 12 ବର୍ଷ ହେଲାଣି ମୁଁ ଚାଳିଶା କରି ଆସିଛି।
ରିଲ୍ସ ଚାଲିଛି, ରିଲ୍ସ। ଓକେ। ଏଠି କାର୍ତ୍ତିକ ପୂର୍ଣ୍ଣିମା ଟିକେ ଭିଡ଼ ହେଉଥିବ ନାଇଁ କି?
କାର୍ତ୍ତିକ ପୂର୍ଣ୍ଣିମା ଏଠି ବୋଇତ ବନ୍ଦାଣ ହୁଏ, ବହୁତ ପ୍ରବଳ ଭିଡ଼, ଭକ୍ତ ପୁରା ଫୁଲ୍ ସମାଗମ ହୁଏ। ରାତି 4ଟାରୁ ଆଳତି ହୁଏ।
ଲୋକେସନଟା କ'ଣ?
ଇଏ ହେଉଛି ଜଗତସିଂହପୁର ଏରସମା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତରେ ଯାଉଛି ମହାବୀର ଆଶ୍ରମ।
ନୂଆଗାଁ ଗ୍ରାମ ପଞ୍ଚାୟତ, ଗାଁ ନା କ'ଣ ଅଛି?
ନୂଆଗାଁ, ନୂଆଗାଁ ଆଶ୍ରମ, ମହାବୀର ଆଶ୍ରମ।
ଗଡ଼କୁଜଙ୍ଗରୁ କେତେ ବାଟ ଡିଷ୍ଟାନ୍ସ ହବ ଏଇଟା?
ଗଡ଼କୁଞ୍ଜ କୁଞ୍ଜବିହାରୀ ମନ୍ଦିରରୁ 2 କିଲୋମିଟର ଆସିଲେ ମହାବୀର ଆଶ୍ରମ ପଡ଼ିବ। ଏଇ ଜାଗାରେ।
ଏଇଟା ଧ୍ୟାନ ମଣ୍ଡପ ନାଇଁ?
ଏଇଟା ଧ୍ୟାନ ମଣ୍ଡପ, ବାବା ଏଇଠି ଧ୍ୟାନ କରନ୍ତି।
ପ୍ରତ୍ୟେକ ଦିନ ଧ୍ୟାନ ଏଇଠି କରନ୍ତି?
ପ୍ରତ୍ୟେକ ଦିନ ଏଇଠି ଭାଗବତ ପାଠ ପାରାୟଣ ବା ପାଠ କରାଯାଏ ଆଉ ବାବା ନିଜେ ଧ୍ୟାନରେ ଏଠି ବସନ୍ତି। ଆଉ ଇଏ ହେଲା ବାସୁଦେବ ମନ୍ଦିର, ଏଠି ବାସୁଦେବ ଅଛନ୍ତି। ଖୋଲିଦେବି।
ହଁ।
ଏପଟେ ରୋଷେଇ ଶାଳ।
ରାମ, ଲକ୍ଷ୍ମଣ, ସୀତା, ଜଗନ୍ନାଥ ମହାପ୍ରଭୁ ଅଛନ୍ତି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି।
ସେଇଥିପାଇଁ ଚନ୍ଦନ ପୋଖରୀ ଅଛି ଆଉ।
ହଁ, ଏଠି ସପ୍ତାହ ଯେତେବେଳେ ଭାଗବତ ସପ୍ତାହ ଶୀତ ଦିନ ମାଘ ମାସରେ ପଡ଼େ, ମାଘ ମାସରେ ଏଠି ଭାଗବତ ପାରାୟଣ ପୁରା 7 ଦିନ ଧରି କରାଯାଏ।
ଭିତରେ
ହଁ।
ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ଆଉ ମୁଁ ଯେମିତି କହିଲି, ମୁଁ ପୁଣି ଏଠିକି ଆସିବି। ଏଠି ଯେଉଁ ମହାବୀରଙ୍କ ଆଶ୍ରମ ଅଛି, ତା ସହିତ ଏଠି କିଛି ଦୂରରେ ଗଡ଼କୁଜଙ୍ଗରେ ଜଗନ୍ନାଥଙ୍କର ଗୋଟେ ଭବ୍ୟ ମନ୍ଦିର ରହିଛି, ଯାହାକି ସୁଭଦ୍ରା କ୍ଷେତ୍ର ନାମରେ ବହୁତ ହି ପ୍ରସିଦ୍ଧ। ତ ତାପରେ ମୁଁ ଆସିକି ଇନ୍ ଡିଟେଲ୍ସରେ ଭିଡ଼ିଓ ବନେଇବି। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.